ରାତି 10ଟାରେ ଶୋଇଲେ, 12ଟା ବେଶିକି ରୁଟି ତରକାରୀ ଭାତ ଖାଇକି ଶୋଇ, ରୁଟି ତରକାରୀ ଖାଇକି ଶୋଇଲେ। ତାର ମୋତେ କହିଲେ କ'ଣ ଗୋଟେ ଚାବି।
ସାପ କାମୁଡ଼ାରେ ଚାଲିଗଲା ଅମୂଲ୍ୟ ଜୀବନ। ସାପ କାମୁଡ଼ାରେ ଚାଲିଗଲା ପରିବାରର ମୁଖ୍ୟଙ୍କ ଜୀବନ। ସରକାରୀ ସହାୟତା ପାଇଁ କଲେ ନିବେଦନ। ଭୀମ ଭୋଇ ଚିକିତ୍ସାଳୟରେ ହେଉନାହିଁ ଉତ୍ତମ ଚିକିତ୍ସା, ଯାହାଫଳରେ କି ଚାଲିଯାଉଛି ଅମୂଲ୍ୟ ଜୀବନ। ବାରମ୍ବାର ଖବର ପ୍ରକାଶ ହେବା ସତ୍ତ୍ୱେ ଜିଲ୍ଲାର ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବାଘପୁରେଇ ଗ୍ରାମର 45 ବର୍ଷୀୟ ସୁରେଶ ସାହୁ ଶୋଇଥିବା ବେଳେ ଚିତି ସାପ କାମୁଡ଼ି ଦେଇଥିଲା। ସ୍ଥାନୀୟ ଡାକ୍ତରଖାନାରୁ ଭୀମ ଭୋଇକୁ ଭଲ ହୋଇଯିବାର ଆଶା ନେଇ ଆସିଥିଲେ, ହେଲେ ଚିକିତ୍ସା ଅବହେଳା ଯୋଗୁଁ ଚାଲିଗଲା ଜୀବନ।
ମୋର୍ ନାଁ ମୋହନ ସାହୁ, ବାଘବୁରେଇ, କର୍ଲାମୁଣ୍ଡା ବ୍ଲକ ପାଖେ। ମୋର୍ ପୁଅକେ ଚିତି ସାପ ଚାବଲା। ଏଇଟା 1 ବଜେ, 1 ବଜେ ଚାବଲା ଯେନ୍ତା ସାଙ୍ଗେ କର୍ଲାମୁଣ୍ଡା ଆଣିଲୁ। କର୍ଲାମୁଣ୍ଡାରୁ ସେ ରେଫର କରିଦେଲେ ବଲାଙ୍ଗୀର। ବଲାଙ୍ଗୀର ନେ ରେଫର କରିଦେଲା କି ଇଞ୍ଜେକ୍ସନ୍ ପତ୍ର କାଣା ଦେଲେ ମୁଇଁ ବି ନେଇ ଜାଣବା। ସେନେ ତାମାନେ ଯାହା କଲେ ଡକ୍ଟର ମାନେ କଲେ, ସେନୁ ମୃତ ଘୋଷଣା କରିଦେଲେ। ମୃତ ଘୋଷଣା କରିଦେଲା କି ପୋଷ୍ଟମର୍ଟମ୍ କରି କରି ଦେଇଛି। ମୋତେ ତ ଭଲ ହେଉଛି ବୋଲି ନାଇଁ ଜଣା ପଡ଼େ, ଭଲ ନାଇଁ ହେବାର ଆଜ୍ଞା। ହସ୍ପିଟାଲରେ ଡକ୍ଟର ମାନେ ଥିଲେ, ଯଦି ମଲା ସାପ ପଟେ ଯଦି ଚାବଲା, ସେ ସାପର ଚାବଲାଟା ବଞ୍ଚେଇ ନେଇ ପାରିଲେ ବୋଲେ ଏନେ କାଁ ଡାକ୍ତର ଅଛନ୍? ଏଇଟା ଭୁଲ ଆଜ୍ଞା। ଏଇଟା ବଲାଙ୍ଗୀରରେ ହସ୍ପିଟାଲ ଭଲ ନାହିଁ, ଲୋକ ତ ଦେଖା ବି ନାହିଁ। ତା ଅଛନ୍, ଦେଖୁଛନ୍, ହେଲେ ଭଲ୍ ନାଇଁ ହେବାର୍। ଯଦି ସାପ ଚାବଲାଟା ଯଦି ମରିଯାଉଛି ବୋଲେ ଆପଣମାନେ କାଣା ଭାବମି ଏଇଟା ଆଜ୍ଞା କହନ୍? ମୋର୍ ଦାବି ବୋଲେ ଆଜ୍ଞା, ପିଲା ତିନିଟା ଅଛନ୍, ଛୋଟ ଛୋଟ ହେଇଛନ୍, ନୂଆ ବାଲ ପିଲାମାନେ। ମୁଇଁ ବୁଢ଼ା ଲୋକ, ମୋତେ 60 ବର୍ଷ 65 ବର୍ଷ ହେଇଗଲା। ମୋର୍ ମାଇଜି ହେଉଛି କ୍ୟାନ୍ସର ବେମାର। ମୋତେ ଏ ପିଲାମାନକେ କେନ୍ତା ଚଲାମି, ସେ ବ୍ୟବସ୍ଥା ସରକାର ଟିକେ ମୋତେ ସାହାଯ୍ୟ କରିବା ଲାଗି ମୁଇଁ ଅନୁରୋଧ କରୁଛି ଆପଣମାନଙ୍କର ଏଇ ତରଫରୁ।
ଏଠାରେ ସୁରକ୍ଷା କର୍ମୀମାନେ ଇଞ୍ଜେକ୍ସନରେ ଔଷଧ ପ୍ରସ୍ତୁତ କରୁଥିବାର ମଧ୍ୟ ଲକ୍ଷ୍ୟ କରାଯାଇଛି। ଏଥିରୁ ଚିନ୍ତା କରନ୍ତୁ, ଭୀମଭୋଇ ଡାକ୍ତରଖାନାରେ କେମିତି ଚିକିତ୍ସା ହେଉଛି। ମୃତକର ପରିବାର ଲୋକେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ମୁଁ ସରୋଜିନୀ ସାହୁ, କର୍ଲାମୁଣ୍ଡା ବାଘୁରାଇ ଗ୍ରାମରୁ। ଘରେ ଖାଇଲେ, ରୁଟି ତରକାରୀ ଖାଇଲେ 12ଟା ବେଶୀ। ମୋ ସ୍ୱାମୀ ନା ସୁରେଶ ଚନ୍ଦ୍ର ସାହୁ। ଶୋଇଲେ, ରୁଟି ତରକାରୀ ଖାଇକି ଶୋଇଲେ। ଶୋଇକି 12ଟା ଆସିକି ଏକ ଗଲା ଆସିକି ମୋତେ କହିଲେ କ'ଣ ଗୋଟେ ଚାବି ଦେଲା। ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ସେ ସକୁଳା ସନ୍ଧ୍ୟା ଭିତରେ ସେ କାହାକୁ ପୁଅମାନଙ୍କୁ ଦେଖେଇଲେନି କି ବାପାକୁ ମାଆକୁ କାହାକୁ ଦେଖେଇଲେନି, ମୋତେ ଖାଲି ଗୋଟେ ଲୋକକୁ ଦେଖେଇଲେ, ଦେଖିବୁ ଦେଖିବୁ କ'ଣ ଗୋଟେ ଚାବିଛି। ମୁଁ କହିଲି ହଁ, କ'ଣ ଗୋଟେ ପୋକଟେ କ'ଣ କାଟିଥିବ ବୋଧେ କ'ଣ। ତାପରେ ଚାରି ଖଟ ତଳ ବହିକା ସବୁ ଖୋଜିଲା, ଆସି ଦେଖିଲା ସେ ସାପ ଗୋଟେ ଅଛି, ଚିତି ସାପ। ଚିତି ସାପକୁ ମୁଁ ମାରିଦେଲି, ସେଇଠି ଫଟୋ ଉଠେଇକି ରଖିଛି। ତାପରେ ଡକ୍ଟରଖାନାକୁ ସାଙ୍ଗେ ସାଙ୍ଗେ ଆଇଲେ, ଏ ପରେ ପୋକ କାଟିନି, ସାଙ୍ଗେ ସାଙ୍ଗେ ସାପର ଇଞ୍ଜେକ୍ସନ୍ ହେରିକା ସବୁ ଦେଲେ। ସାପ ଇଞ୍ଜେକ୍ସନ୍ କଲେ ନା ରେଫରାଲ୍ କରିଦେଲେ ବଲାଙ୍ଗୀରକି। ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଖାଇକି ଆମ୍ବୁଲାନ୍ସରେ ପଠେଇଦେଲେ। ଯେତେବେଳେ ମୁଁ ଏଠି 3ଟା ଆସିକି ରେଫର କରିଦେଉଥିଲେ ବୁର୍ଲା ହସ୍ପିଟାଲକୁ ଯେ ନାଇଁ ଏଠି। ତାପରେ ମୁଁ ହଁ କଲି, କହିଲି ହଁ ରେଫର କରିଦିଅ। ତାଙ୍କୁ ଅକ୍ସିଜେନ୍ ଲଗେଇଲେ। ତାପରେ ଧଁସ ଧଁସ ହେଲେ, ବାନ୍ତି କଲେ, ଏକ ଦୁଇଥର ଗଲେ। ତାପରେ ମୁଁ
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।